Hello friends, welcome to David Odia Vlogs. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆଉ ଆପଣମାନେ ତ ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରୁଥିବେ, ଆମେ ବି କରିବୁ। ଆଜି ଆମର ପ୍ଲାନିଂ ଏହା ହେଲା ଯେ ଫାଷ୍ଟ ଯିବା ଘରେ, ସନ୍ଧ୍ୟା ଦେଇଦେବା, ପଣା ଫଣା ତିଆରି କରି ପିଇଦେବା ଘରେ। ତାପରେ ଆମେ ଯିବା ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁଠୁ ବଢ଼ିଆ ଜାଗାକୁ, ଦକ୍ଷିଣକାଳୀ ମନ୍ଦିର, ଯେଉଁଠିକି ଆଜି ପଣା ଯାତ୍ରା ହେବ। ଆଉ ସବୁ ବର୍ଷ ହୁଏ, ବହୁତ ବଢ଼ିଆ ଧୁମଧାମ ସେ ହୁଏ। ଆଜି ଯେହେତୁ ଫାଷ୍ଟ ଦିନ, ସେଥିପାଇଁ ଆଜି କେବଳ ଯେଉଁମାନେ ମାନସିକ ରଖିଥିବେ ଦକ୍ଷିଣକାଳୀଙ୍କ ପାଖରେ, ତାଙ୍କ ପାଇଁ ଆଜି ବାଣ ଫୁଟା ହେବ। ଠିକ୍ ଅଛି, ସେଇଟା ଦେଖିବାକୁ ବହୁତ ଲୋକ ଯାଉଥିବେ। ଆପଣମାନେ ଭ୍ଲଗ୍ରେ ଆଗକୁ ଦେଖିବାକୁ ପାଇବେ, ସେଇଟା ହିଁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ। ଆଉ ଦୋଳି ଫୋଳି ତ ଆଜି କିଛି ପଡ଼ିନଥିବ, କାହିଁକି କହିଲେ ଯେହେତୁ ବାଣ ଫୁଟା ହେବ, ରିସ୍କ ବି ଅଛି, ସେଥିପାଇଁ ଆଜି କିଛି ଦୋଳି ପଡ଼ିନଥିବ। କାଲି ଆଉ ଗୋଟେ ଭ୍ଲଗ୍ ଆସିବ, ଦୋଳି ଭ୍ଲଗ୍, ସେଇଟା ବି ବହୁତ ସ୍ପେଶାଲ୍ ହେବ। ସେଇଟା ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଘରକୁ ଯାଇକି ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ସବୁ ରେଡ଼ି ହେଇଯିବା। So let's begin. ଏବେ ମୁଁ ଆସି ପହଞ୍ଚିଗଲି ଘରେ, ଆଉ ଘରେ ବି ସବୁ ସନ୍ଧ୍ୟା ଦିଆଦି ଶେଷ ହେଇଗଲା। ବର୍ତ୍ତମାନ ଯିବା ପଣା ପିଇବା। ପଣା ବି ରେଡ଼ି ହେଇଯାଇଛି, ପଣା ପିଇବା। ପଣା ପିଇ ସାରିକି ବାହାରିବା ଆମେ ଯାତ୍ରାକୁ। ଠିକ୍ ଅଛି, ପଣା ପୁରା ରେଡ଼ି ହେଇଯାଇଛି, ଏଠି ଦେଖିପାରୁଥିବେ। ବର୍ତ୍ତମାନ ପଣା ପିଇବାକୁ ଖାଲି ଦରକାର ଗୋଟେ ଛୋଟିଆ ଗ୍ଲାସ୍ଟେ, ଗ୍ଲାସ୍ ବି ଏଠି ଅଛି। ଓକେ, ତ ଫାଷ୍ଟ ଟିକେ ଫେଣ୍ଟି ଦେବା। ଆଉ ଘର ପଣା ତ ଆପଣମାନେ ସବୁ ଜାଣିଥିବେ, କ୍ୱାଣ୍ଟିଟି ବହୁତ ବଢ଼ିଆ। ତ ଚାଲନ୍ତୁ, ଏଟାକୁ ଆଗ ପିଇଦେବା। ପିଇ ଦେଇ ସାରିକି ବାହାରିବା ଆମେ ଯାତ୍ରା ଦେଖିବାକୁ। ଫାଇନାଲି ଘରେ ପଣା ପିଇ ସାରିକି ଏବେ ଆମେ ଆସିଛୁ ସୁନୀଲ ଘରକୁ। ସୁନୀଲ କହିଲା ଯେହେତୁ ଘରେ ସନ୍ଧ୍ୟା ଦେଇନଥିଲା, ସନ୍ଧ୍ୟା ଦେବ, ସେଇଥିପାଇଁ ତାଙ୍କ ଘର ଟିକେ ଆସିଛୁ। ଟିକେ ୱେଟ୍ କରୁଛୁ, ସେ ମାନେ ପୂଜାପୂଜି କରିସାରିଲେ ଫେର ବାହାରି ଯିବା ଦକ୍ଷିଣକାଳୀ ଯାତ୍ରାକୁ। ଆଉ ଆଜି ଆମ ସାଙ୍ଗରେ ଆଉ ଗୋଟେ ନୂଆ ଭାଇ ଆସିଛନ୍ତି, ଗାଲୁ ଭାଇ। ଇଏ ଆମ ଘର ପାଖରେ ରହୁଥିଲେ। ତ ଆମେ ତିନି ଜଣ ସବୁ ମାନେ ଗୋଟେ କଲୋନୀରେ ରହୁଥିଲୁ, ବଟ୍ ଏବେ ସେମାନେ ନୂଆ ଘର ଯେହେତୁ କରିଦେଲେ ଏପଟକୁ ପଳେଇ ଆସିଛନ୍ତି। ଆଉ ସେ ଗାଲୁ ଭାଇ, ସେ ଆମ ଗୋଟେ କଲୋନୀରେ ରହୁଛୁ ଦୁଇ ଜଣ ଯାକ ମିଶିକି। ଆଉ ସେ ଏବେ ପୂଜାପୂଜି କରୁଛୁ, ପୂଜା ସରୁ ତାର, ତାପରେ ମିଶିକି ଯିବା। ଆଉ ତାଙ୍କ ଏଇଠି ଆସିଲା। ଆଉ ଆଚ୍ଛା, ଟିକେ ହାଇ କରିଦିଅ। ତାକୁ ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ବଲାଙ୍ଗୀର ପାର୍କ ଭିଡ଼ିଓ। ଯଦି ଦେଖିନାହାନ୍ତି, ଯାଇକି ପ୍ରଥମେ ସେ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଚାଲନ୍ତୁ, ତାପରେ ପୂଜା ସରିଲା, ବର୍ତ୍ତମାନ ବାହାରିଯିବା। ଆଉ ହେଲେ ସମସ୍ତେ ରେଡ଼ି ହେଲେ ଯିବାକୁ ଯାତ୍ରା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ BMW bike, ଯେଉଁଟାକି ଯେଉଁ ଗାଡ଼ିରେ ବ୍ୟାଟେରୀ ଡାଉନ୍ ହେଇଯାଇଛି, ତାକୁ କିକ୍ ମାରି ଫେରେ ଷ୍ଟାର୍ଟ କରିବାକୁ ପଡ଼ୁଛି। ତ ସବୁ ତ ରେଡ଼ି ହେଇଗଲେ, ବର୍ତ୍ତମାନ ଚାଲନ୍ତୁ ଯିବା ଯାତ୍ରାକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯାତ୍ରା ପଡ଼ିଆଟା। ତ ଫାଷ୍ଟ ଗାଡ଼ିଟା ପାର୍କିଂ କରିଦେବା। ତ ଏଠି ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଗହଳି ଅଛନ୍ତି। ଏବେ ତ ଆମେ ଯାତ୍ରା ପଡ଼ିଆରେ ଅଛୁ। ଆଉ ଫାଷ୍ଟ ଯିବା ପଣା ପିଇଦେବା ମନ୍ଦିର, ଏଇଠି ମନ୍ଦିର ଭିତରକୁ ଯାଇକି ପଣା ପିଇଦେବା। ତାପରେ ଆପଣମାନଙ୍କୁ ଯାତ୍ରା ପଡ଼ିଆରେ ଆସିକି ଦେଖେଇବା। ଆଉ ଏଇଠି ସବୁ ବାଣ ଫାଣ ସବୁ ରେଡ଼ି ହେଇକି ଅଛି, ଆସିଲେ ଦେଖିବା କେମିତି କ'ଣ ସବୁ ବାଣ ଫୁଟା ହେଉଛି। କି ଧୂଆଁ ଦେଖିପାରୁଥିବେ, ଯଜ୍ଞ କୁଣ୍ଡରେ ସବୁ ଧୂଆଁ ଲାଗିଛି। ଆଉ ଗହଳି ଦେଖନ୍ତୁ, ମନ୍ଦିର ଭିତରେ କେତେ ଗହଳି। ଆଜି ଆଉ ଲାଗୁନି ପଣା ପିଇବ ବୋଲି, ଆଜି ପଣା ମିଳିବନି। ତାହେଲେ ଏତେ ଗହଳି ଲାଗିଛି, କେମିତି କ'ଣ ପଣା ପିଇବା? ତ ଦୁର୍ଭାଗ୍ୟବଶତଃ ଆଜି ଆମେ ପଣା ପାଇଲୁନି। ଗହଳି ତ ଆପଣମାନେ ଦେଖୁଥିବେ ଭିତରେ କେମିତି କ'ଣ ହେଇଥିଲା, ସେଥିପାଇଁ ପଣା ଆଉ ଆଶା କରିହେଲାନି, ପଳେଇ ଆସିଲୁ ବାହାରକୁ। ଆଉ ଏବେ ଏଇଠି ଯେଉଁ ବାଣ ଲଗା ହେଇଛି ସେ ଭିତରେ ବୁଲୁଛୁ। ଆଉ ଟିକେ ସମୟ ପରେ ଏଠି ସବୁ ବାଣ ସବୁ କ୍ରାକ୍ କରାହବ, ଯେଉଁଟା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ, ଭିତରେ କ'ଣ କ'ଣ ଆଉ ସବୁ ଅଛି ସବୁ ଦେଖେଇକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ବାଣ ପାଇଁ ଏବେ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଆଉ ଲୋକମାନେ ତ ସବୁ ଆସିକି ଏଠି ବସି ସାରିଲେଣି, ଦେଖିପାରୁଥିବେ। ମାନେ ବାଣ ଦେଖିବା ପାଇଁ ସମସ୍ତେ ଆସିକି ପୁରା ରେଡ଼ି। ଆଉ ଆମର ଏଇଠି ମେମ୍ବର୍ସ ଦୁଇଟା ବାଦାମ କିଣିକି ସବୁ ଟାଇମ୍ ପାସ୍ କରୁଛନ୍ତି। ଆଉ ଏପଟେ ଆମର ଚାରି ଜଣ ମେମ୍ବର୍ସ ଅଛନ୍ତି। ଜାନି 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 ଜାନି, ତମେ ତ ପ୍ରେମରେ ପଡ଼ିଛ ଆଉ।
औरत का चक्कर बाबू भैया, औरत का चक्कर बहुत बेकार होता है।
ଆଉ ଇଏ ଆମର ସ୍ପେଶାଲ ମେମ୍ବର ଆମର ଟିମ୍ର, ଭଲ ପାଠ ପଢୁଛନ୍ତି ଆମ। ତ ସବୁ ଲୋକମାନେ ଭିଡ଼ ଏଠି ଦେଖିପାରୁଥିବେ। ଆଉ ଟିକେ ସମୟ ପରେ ସବୁ ବାଣ ଫୁଟା ହବ, ଫୁଟିବ। ତ ଆମର ପ୍ରଥମ ବାଣ ଫୁଟି ଯାଇଛି, ଦେଖ। ଓ ଭାଇ ସାହାବ!
A few moments later.
Finally 4 ଘଣ୍ଟା ପରେ ଏବେ ବାଣ ଫୁଟିବା ଷ୍ଟାର୍ଟ ହବ। ଆମେ ଆସିଥିଲୁ 6ଟାରେ, ଆଉ ଏବେ ତ ଟାଇମ୍ ପାଖାପାଖି 9:30 ହେଇଗଲାଣି। ଆଉ ଏବେ ସବୁ ଷ୍ଟାର୍ଟ ହବ, ଆପଣମାନେ ଧୀରେ ଧୀରେ ଏନ୍ଜୟ କରନ୍ତୁ। ଆମେ
ଆଚ୍ଛା, ନାଲିଟା ଦେଖରେ, ନାଲିଟା ଦେଖରେ, ନାଲିଟା ଦେଖରେ, ରେ ନାଲିଟା ଦେଖରେ, ବଢିଆ ହେଇଛି ରେ।
तू समझा? हाँ। नहीं, तू समझा नहीं।
ସେଇଟା ତ ଅଲରେଡି ଜଳି ଜଳି ଯାଉଛି।
ତଳେ ପଡ଼ିକି ସବୁ ଓ କ'ଣ ଲାଗୁଛି ମ? ଆରେ ଭାଇରେ, କି ବାଣ ବେ! ଏ ଶଳା। ଏଇଟା ଗୋଟେ ବଢିଆ ଲାଗିଲା ବାଣଟା ନାଇଁ କି? ଏ ରହିଗଲା ରେ। ଆଉ ନୁହଁ ବାଣ। ଓ ଫାଇନାଲି ଟାଇମ୍ ପାଖାପାଖି 10:30 ହେଇଗଲାଣି, ଆଉ ଆମେ କେବଳ ଗୋଟେ ବାଣ ପାଇଁ ୱେଟ୍ କରିଛୁ। ସେଇଟା ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ମଝିରେ ଗୋଟେ ବଡ଼ ବାଣଟା ଅଛି, ସେଇଟା ପାଇଁ ୱେଟ୍ କରୁଛୁ। ଆହୁରି ବାଣ ଫୁଟା ହେଉଛି। ସେ ଗୋଟେ ବାଣ ଫୁଟେଇ ସାରିଲା ପରେ କ'ଣ ଟିକେ ଖାଇଦେଇକି ପଳେଇବା, କାହିଁକିନା ଆସିଲା ବେଳଠୁ କିଛି ଖାଇନୁ, ସେମିତି ବାଣ ଦେଖିବା ପାଇଁ ବସିଛୁ। ଆଉ ଗୋଟେ ସଟ୍, ଆଉ ଗୋଟେ। ଓ ଏଇଟା ଗୋଟେ ବଢ଼ିଆ ଲାଗିଲା। ଏତେ ସମୟ ୱେଟ୍ କଲା ପରେ ବି ସେ ବାଣଟା ଏପର୍ଯ୍ୟନ୍ତ ଫୁଟୁନି, ସେଥିପାଇଁ ବହୁତ ଇରିଟେଟ୍ ଲାଗିଛି। ଆଉ ଆମେ ଏପଟେ ଚାଟ୍ ବି ଅର୍ଡ଼ର କରିଦେଇଛୁ। ଚାଟ୍ ଖାଉଥିବା ସମୟରେ ଯଦି ଫୁଟିବ ତ ଭଲ କଥା, ନହେଲେ ନାହିଁ ଚାଟ୍ ଖାଇକି ପଳେଇବୁ ବୋଲି ଭାବିଛୁ, କାହିଁକିନା ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସବୁ ପିଲାମାନେ ବି ରେଡ଼ି, ସବୁ ଚାଟ୍ ଫାଟ୍ ଖାଇବା, ତାପରେ ଦେଖିବା ଯଦି ବାଣ ଫୁଟିବ ତ ରେକର୍ଡ଼ କରିବା। ଆଣ ଆଣ ଆଣ, ଦିଅ, ବଢ଼େଇ ଦିଅ, ବଢ଼େଇ ଦିଅ। ଆମର ଚାଟ୍ ଖାଇବା ଲୋକ। ହଁ, ରେଡ଼ି। ତ ଚାଟ୍ ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛି। ଆଗ ଖାଇଦେବା, ସେଥିର ବାଣ ଫୁଟିନି। ଖାଇଲା ଭିତରେ ଯଦି ଫୁଟିବ କଥା ଭଲ କଥା, ଖାଇସାରିଲା ପରେ ଭିଡ଼ିଓଟା କରିବା ଆଉ, ଠିକ୍ ଅଛି। ତ ଫାଇନାଲି ଲାଷ୍ଟକୁ ଆମର ନା ନା, ଏଇ ବାଣଟା ଦେଖିବାକୁ ଆମେ ୱେଟ୍ କରିଥିଲେ ନା।
ଯେତେ ଜୋର ଫାଟୁଛି ସେତେ ଜୋର ବୁଲୁଛି ଏଟା।
ବହୁତ ବଢ଼ିଆ ହେଲା, ତଳେ ଯାଇକି ଠିଆ ହେଲା ଆହୁରି ବଢ଼ିଆ ଲାଗିବ।
ମଝିରେ ଚାରିଆଡ଼େ ପୋଲ ପଡୁଛି।
ଓହୋ। ଆଉ ଗୋଟେ ଓପି। ତ ଫାଇନାଲି ଆମେ ଯେଉଁ ବାଣ ଚାହୁଁଥିଲୁ ସେଇଟା ବର୍ତ୍ତମାନ ଫୁଟିଗଲା। ଆଜିର ମାନେ ଯାତ୍ରା ସବୁଠୁ ବଡ଼ ବାଣ ଥିଲା ଏଇଟା। ଆଉ ବର୍ତ୍ତମାନ ଆମେ ଚୁସ୍କି ଫୁସ୍କି ଟିକେ ଖାଇଦେବା। ଏଇଠୁ ଅର୍ଡ଼ର ହେଇଯାଇଛି, ଖାଇଦେଇକି ତାପରେ ଯିବା। ସେପଟେ ସ୍ମୋକ୍ ବିସ୍କେଟ୍ ମିଳୁଛି, ତ ସେଇଟା ଟିକେ ଟେଷ୍ଟ କରିକି ଘରକୁ ପଳେଇବା, ଠିକ୍ ଅଛି। ଆଉ ଗୋଟେ ବି ଏଇଠି ଲାଗିଲା, ଦେଖନ୍ତୁ। ଆଉ ଦେଖି ହବନି। ଓ ଦିଅ ଦିଅ ଦିଅ, ଆଉ ଗୋଟେ କାଇଁ?
ମୋର କାଳିଆ।
ସମସ୍ତଙ୍କର ଅରେଞ୍ଜ, ୟାର ଗୋଟେ କ'ଣ ଏଇଟା?
ମିକ୍ସ।
ଓ ମିକ୍ସ। ତ ଚୁସ୍କି ଖିଆ ସରିଲା, ବର୍ତ୍ତମାନ ଯିବା ଟିକେ ସ୍ମୋକ୍ ବିସ୍କେଟ୍ ଖାଇବାକୁ, ଦେଖିବା କେମିତି କ'ଣ ଲାଗୁଛି, କାହିଁକିନା ଆଗରୁ କେବେ ଖାଇନୁ, ଏବେ ଫାଷ୍ଟ ଥର ପାଇଁ ଖାଇବା। କେତେ ଟଙ୍କାରେ ପଚାରିଦେଲି ନାହିଁ। ଆମର ଆଜି ଲସ୍, ଫୁଲ୍ ଲସ୍।
ଭାଗ୍ୟ ନାହିଁ ଆଜି।
ସବୁଦିନ ଆଜି ଲସ୍। ଆସିଲୁ ଜଲ୍ଦି ଆସିକି ପଣା ପାଇଲେନି, ଏବେ ଆସିକି ସ୍ମୋକ୍ ବିସ୍କେଟ୍ ବି ପାଇଲେନି। ତ ଯାତ୍ରା ଏବେ ସବୁ ଶେଷ ହେଇଗଲାଣି, ଆଉ ଷ୍ଟଲ୍ ବଗେରା ବି ବେଶୀ ପଡ଼ିନି, ଲୋକ ବି ବେଶୀ ଆଜି ଗହଳି ନାହାନ୍ତି। କାଲି ଆସିବା, କାଲି ଦୋଳି ବ୍ଲଗ୍ ଆସିବ। ଦୋଳିରେ ମାନେ ଦୋଳିରେ ବସିକି ଭିଡ଼ିଓ ବନା, ଠିକ୍ ଅଛି। ତ ଦେଖାଯାଉ, ଦୋଳି ବଗେରା କିଛି ପଡ଼ିନି ଏଠି। ଦେଖନ୍ତୁ, ଏଠି ଖାଲି ଯାହା ଛୋଟ ପିଲାଙ୍କୁ ଖେଳିବା ପାଇଁ ପଡ଼ିଛି, ଆଉ ସେପଟେ ବ୍ରେକ୍ ଡ୍ୟାନ୍ସଟା ପଡ଼ିଛି। ବ୍ରେକ୍ ଡ୍ୟାନ୍ସଟା ବାଣ ପାଇଁ ବନ୍ଦ ହେଇଗଲା ନା କି?
ଡ୍ରାଗନ ଛୋଟିଆଟେ।
ଡ୍ରାଗନଟା ଛୋଟିଆଟା, ସବୁ ବର୍ଷ ଛୋଟ ପଡୁଛି।
ଏଇଟା।
ତ ଏଇଠି ଦେଖିବ, ଏଇଟା ହଉଛି ଯା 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 ଡେ, ଯା। ତ ଏଇଟା ହେଉଛି ଏଣ୍ଡ। ବର୍ତ୍ତମାନ ଯିବା ଭାରି, ଟାଇମ୍ 11:30 ହେଲାଣି। ଆଉ ଆସିଲା ବେଳକୁ ଆମେ କେତେଟା ହେଇଥିଲା? 6:30 ପାଖାପାଖି ଆସିଥିଲୁ, 6:30ରେ ଆସିଥିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 11:30, 6%ରେ ଚାଲିଛି।
ବାଣର ଅଭାବ ନାହିଁ।
ବାଣର ବି ଅଭାବ ନାହିଁ, ଚାର୍ଜର ବି ଅଭାବ ନାହିଁ। 6%ରେ ମୁଁ ସେତେବେଳୁ ଭିଡ଼ିଓ ବନଉଛି। ତ ଫାଇନାଲି ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓର କମେଣ୍ଟରେ ଯେମିତି ହେଲେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ। ଆଉ କାଲି ଆମେ ଯିବୁ ଦୋଳିରେ ବସିବାକୁ, ସେ ବ୍ଲଗ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଟିକେ ଦେଖାବା ଆଉ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓ ସହ। Bye bye, take care, love you all.